ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ସିଏମ୍ କିଷାନ ଯୋଜନାରେ ଆସିଛି ନୂଆ ଅପଡେଟ୍, ଯେଉଁଟାକି ନୂଆ ଲିଷ୍ଟ ଆସିଗଲା, ଯେଉଁଥିରେ ଆପଣ ଆପଣଙ୍କର ନାଁ ଦେଖିପାରିବେ ଯେ ଆପଣଙ୍କର ନାଁ ଆସିଛି କି ନାହିଁ ଏବଂ ଆପଣ ଟଙ୍କା ପାଇବାକୁ ହକଦାର ଅଛନ୍ତି କି ନାହିଁ। ତ ଆପଣ ଏଇ ଲିଷ୍ଟଟା କେଉଁଠି ପାଇବେ? ତ ଆପଣ ଫାର୍ଷ୍ଟ ଯାଇକି କ୍ରୋମ୍ ବ୍ରାଉଜରରେ ଯିବେ ଏବଂ ସର୍ଚ୍ଚ ବାର୍ କରିବେ cmkisan.odisha.gov.in। ଏଇଟା ଆପଣଙ୍କୁ ସର୍ଚ୍ଚର ତଳେ ଆପଣଙ୍କୁ ଆସିଯିବ। ତ ସେଠି କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଗୋଟେ ନୂଆ ପେଜ୍ ଆପଣଙ୍କ ଆଗରେ କ୍ରିଏଟ୍ ହେବ ସିଏମ୍ କିଷାନ ପୋର୍ଟାଲର। ତ ଏଠି ଆପଣମାନେ ସବୁ ଡିଟେଲ୍ସ ଦେଖିପାରୁଥିବେ। ଏଠି ଲେଖା ବି ହୋଇଛି କୃଷକମାନଙ୍କ ପାଇଁ ଚାଷ କାର୍ଯ୍ୟ ପାଇଁ ସହାୟତା କେତେ ରାଶି, ସବୁ ଜିନିଷ ଲେଖା ହେଇଛି। ତ ଏଠି ଆମେ ଦେଖିବା ଯେ ଏବେ ଦେଖିବା ନାମ ତାଲିକା। ନାମ ତାଲିକା ଦେଖନ୍ତୁ, ଏଠି ଉପରେ ଯାଇଥିବା ଥ୍ରୀ ଡଟ୍ରେ ଆପଣ ଦେଖୁଥିବେ ତିନିଟା ଗାର ଅଛି। ତ ସେଇଠି ଟଚ୍ କଲେ ଆପଣ ପାଇପାରିବେ, ଏସବୁ ଅପସନ୍ ଆସୁଛି। ତ ଓଡ଼ିଆରେ ସବୁ ଲେଖା ଅଛି, ଯେଉଁଟା ଲେଖା ହେଇଛି ହିତାଧିକାରୀ ତାଲିକା। ଏଠି ଯୋଡ଼େ ଅପସନ୍ ଆସୁଛି, ପିଏମ୍ କିଷାନ, ସିଏମ୍ କିଷାନ। ତ ଆପଣ ଏଠି ସିଏମ୍ କିଷାନରେ ଟଚ୍ କରିବେ। ତ ଏଠି ଆସିଲା ପରେ ଦେଖୁଥିବେ, ଏଠି ଲେଖା ହେଇଛି ବେନିଫିସିଆରୀ ଲିଷ୍ଟ। ଏଇଟା ପାଇବାକୁ ହେଲେ ଆପଣଙ୍କୁ ଆପଣଙ୍କର ଡିଷ୍ଟ୍ରିକ୍ଟ, ତ ଏଠି ମୁଁ ଗୋଟେ ଡିଷ୍ଟ୍ରିକ୍ଟ ନେଇଛି ପୁରୀ। ତ ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟଟା ପୁଟ୍ କରିବେ। ତାପରେ ଆସିଛି ବ୍ଲକ୍ ଅର୍ ଟାଉନ୍ ନେମ୍। ତ ଆପଣଙ୍କର ବ୍ଲକ୍ ଯାହା, ଆପଣ ସେଇଟା ଅପସନ୍ରେ ଚୁଜ୍ କରିବେ। ଏଠି ସବୁ ଅପସନ୍ ଆସିଯିବ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯେତକ ବ୍ଲକ୍ ଅଛି। ତ ତାପରେ ଆପଣ ଆପଣଙ୍କର ଲୋକାଲିଟି, ଯେଉଁଟା ଆପଣଙ୍କର ଗ୍ରାମ ପଞ୍ଚାୟତ, ସେଇଟା ଆପଣ ଏଠି ସିଲେକ୍ଟ କରିବେ। ସେଇଟା ବି ଆପଣଙ୍କର ଅପସନ୍ରେ ଆସିଯିବ। ତ ଏଠି ଭ୍ୟୁକୁ ପୁଣି ଟଚ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ, ତଳେ ଗ୍ରାମ ପଞ୍ଚାୟତର ନେମ୍ ଲେଖାଅଛି। ଆଉ ଏଠି ଦେଖନ୍ତୁ, ପାଖରେ ଯୋଡ଼େ ଅପସନ୍ ଅଛି, ଡାଉନଲୋଡ଼ SMF ଆଉ ଡାଉନଲୋଡ଼ LAH। ତ ଆପଣଙ୍କର ଯାହା କାଟାଗୋରୀ, ଆପଣ ସେଠି ଯାଇକି ସର୍ଚ୍ଚ କରିବେ। ତ ମୁଁ ଏଠି ଡାଉନଲୋଡ଼ LAH, ଯେଉଁଟାକି ଲ୍ୟାଣ୍ଡଲେସ୍ ଏଗ୍ରିକଲଚରାଲ ହାଉସ୍ ହୋଲ୍ଡରେ ଟଚ୍ କଲି। ତ ସେଥିରେ ଡାଉନଲୋଡ଼ ହେଇଯାଇଥିଲା ସେ ଫାଇଲ୍ଟା। ଆଉ ସେଇ ଫାଇଲ୍ରେ ଆପଣ ଦେଖିପାରିବେ ଯେ ଆପଣଙ୍କର ନେମ୍ର ଲିଷ୍ଟ, ଆପଣଙ୍କର ନାଁ ସେଥିରେ ଅଛି କି ନାହିଁ। ତ ଆପଣ ଏଥିରେ ଯାଇକି ଚେକ୍ କରିବେ। ତ ଏଇଟା ଥିଲା ସିଏମ୍ କିଷାନ ବେନିଫିସିଆରୀ ମାନଙ୍କର ଲିଷ୍ଟ। ତ ଏଇଟା ଆପଣ ଯାଇକି ଏବେ ଯାଇକି ଚେକ୍ କରିନିଅନ୍ତୁ ଆପଣଙ୍କର ନେମ୍। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କିପରି ଲାଗିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।